ଆରଏସ୍ପିରେ ନିଯୁକ୍ତି ପାଇଁ 32 ମୌଜା ବିସ୍ଥାପିତ ସଂଘ ପକ୍ଷରୁ ଧାରଣା ଜାରି ରହିଛି। ଧାରଣାକୁ ଇତିମଧ୍ୟରେ 9 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ତାଙ୍କର କୌଣସି କଥା ଶୁଣାଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ବିସ୍ଥାପିତ ପରିବାର ଲୋକେ ଏଡିଏମ୍ ଅଫିସ ଛାଡ଼ି ରିଙ୍ଗ ରୋଡ ଆଡ଼କୁ ଯିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ବାଧା ଦେଇଥିଲେ। ଏହାପରେ ପୋଲିସ ଓ ସୁରକ୍ଷା କର୍ମୀମାନେ ଶତାଧିକ ଆନ୍ଦୋଳନକାରୀଙ୍କୁ ପାଞ୍ଚଟି ବସ୍ରେ ଗିରଫ କରି ରିଜର୍ଭ ପୋଲିସ ଲାଇନ୍ ଅଞ୍ଚଳକୁ ନେଇଯାଇଥିବା ସୂଚନା ମିଳିଛି। ଏନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 32 ମୌଜା ବିସ୍ଥାପିତ ସଂଘର ସଭାପତି ପ୍ରଭା କିରଣ ହୁରାତ ଓ ସାଧାରଣ ସମ୍ପାଦକ ମହେଶ୍ୱର ଟପଙ୍କ ନେତୃତ୍ୱରେ ଶତାଧିକ ପରିବାର ଧାରଣା ଜାରି ରଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିନଥିବାରୁ ବିସ୍ଥାପିତମାନେ ଆନ୍ଦୋଳନ ଜାରି ରହିଥିଲା। ବିସ୍ଥାପିତ ସଂଘର ସଭାପତି ପ୍ରଭା କିରଣ ହୁରାତ ଓ ସାଧାରଣ ସମ୍ପାଦକ ମହେଶ୍ୱର ଟପ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ 2022 ମାର୍ଚ୍ଚ 22ରେ ତତ୍କାଳୀନ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ 32 ମୌଜା ବିସ୍ଥାପିତ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ସେତେବେଳେ ବିସ୍ଥାପିତ ସଂଘ ପକ୍ଷରୁ ଆର୍ଏସ୍ପିରେ ନିଯୁକ୍ତି ପାଇଁ 1100 ବିସ୍ଥାପିତଙ୍କ ତାଲିକା ସହ ଆବଶ୍ୟକୀୟ କାଗଜପତ୍ର ତତ୍କାଳୀନ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ଅଧିକାରୀ ଦ୍ୱାରା ଯାଞ୍ଚ କରିବା ପରେ 1100 ତାଲିକା ପ୍ରସ୍ତୁତ କରିଥିଲେ, ଯେଉଁମାନଙ୍କୁ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିରେ ନିଯୁକ୍ତି ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ତତ୍କାଳୀନ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ବଦଳି ପରେ ଏ ଦିଗରେ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ବିସ୍ଥାପିତଙ୍କ ମଧ୍ୟରୁ କିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିକଟରେ ପହଞ୍ଚି ବିରୋଧ ପ୍ରଦର୍ଶନ ପାଇଁ ସଜବାଜ ହେଉଥିବା ପୋଲିସ ସେମାନଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
ଆପଣ ଦେଖନ୍ତୁ, ଷ୍ଟାଡିୟମ ଆଗରେ କିଛି ବିସ୍ଥାପିତ ଆସିଥିଲେ। କ'ଣ ଆକ୍ଚୁଆଲି ସେମାନେ ଏଡିଏମ୍ ବିଷୟରେ ଧାରଣାରେ ବସିଲେ, ଏଠି କ'ଣ ପାଇଁ ଆସିଥିଲେ? ଆପଣମାନେ କ'ଣ ଆକ୍ସନ୍ ନେଉଛନ୍ତି?
ସେମାନେ କିଛି ଦିନ ହେବ ଏଡିଏମ୍ ଅଫିସ୍ ସମ୍ମୁଖରେ ଧାରଣା ଦେଇଥିଲେ ଆଉ ଆଜି ଏଇଠି ତାଙ୍କର ଇମ୍ପୋର୍ଟାନ୍ସ ଫିଲ୍ କରିବା ପାଇଁ ଷ୍ଟାଡିୟମ୍ ପାଖକୁ ଆସିଥିଲେ ଆଉ ସେମାନେ ଏଇଠି ବି ହୋହାଲ୍ଲା କରୁଥିଲେ, ତ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାହେଇଛି।
ଏମାନଙ୍କୁ ସବୁ ବିଫୋର୍ ଷ୍ଟାଡିୟମ ଆରେଷ୍ଟ ଆଗରୁ ଆଉ କାହାକୁ କାହାକୁ ଆରେଷ୍ଟ କରିଛନ୍ତି?
ଷ୍ଟାଡିୟମ ଏଡିଏମ୍ ଅଫିସ୍ ପାଖରେ ଯେତେ ଜଣ ଥିଲେ ତାଙ୍କୁ ବି ଆରେଷ୍ଟ କରାହେଇଛି ଆଉ ସମସ୍ତଙ୍କୁ ରଖାହେଇଛି।
Now what is the situation?
ଏବେ ନର୍ମାଲ ଅଛି।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।